ବାଇକ୍ ଟାଟା ମ୍ୟାଜିକ୍ ମୁହାଁମୁହିଁ। ବାଇକ୍ ଟାଟା ମ୍ୟାଜିକ୍ ମୁହାଁମୁହିଁ ନେଇ ଆଜି ଏକ ବାଇକ୍ ଚାଳକଙ୍କ ମୃତ୍ୟୁ ହୋଇଯାଇଛି ଘଟଣାସ୍ଥଳରେ। କୋରାପୁଟ ଜିଲ୍ଲା ନନ୍ଦପୁର ବ୍ଲକ ଅନ୍ତର୍ଗତ ଥୁବା ଗ୍ରାମ ପଞ୍ଚାୟତର ସାତ ସେମିଳି ନିକଟସ୍ଥ ବୁଲାଣିରେ ବାଇକ୍ ଓ ଟାଟା ମ୍ୟାଜିକ୍ ମୁହାଁମୁହିଁ ହେବା ଫଳରେ ଯେଉଁ ଦୁର୍ଘଟଣା ଘଟିଛି, ମର୍ମନ୍ତୁଦ ଦୁର୍ଘଟଣା ଘଟଣାରେ ଜଣଙ୍କର ପ୍ରାଣ ଯାଇଛି। ଯୁବକ ଜଣଟି ହେଲେ ଧନପତି ହନ୍ତାଳ ଓ ବାଡ଼େଲ ଗ୍ରାମ ପଞ୍ଚାୟତର ମାଝିପୁଟ ଗ୍ରାମ ବୋଲି ଜଣାପଡ଼ିଛି। ତେବେ ଏ ନେଇ ନନ୍ଦପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି, ନନ୍ଦପୁର ଆଇଆଇସି ଏକ ଟିମ୍ ନେଇ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ କରୁଥିବା ବେଳେ ଦୁର୍ଘଟଣାଗ୍ରସ୍ତଙ୍କୁ ସାତ ସେମିଳିର ଯୁବକମାନେ ଉଦ୍ଧାର କରି ଏକ ଅଟୋ ଯୋଗେ ମେଡ଼ିକାଲକୁ ପହଞ୍ଚାଇଥିଲେ। ହେଲେ ମେଡ଼ିକାଲରେ ତାଙ୍କ ପ୍ରାଣ ହରାଇଛନ୍ତି। ଏନେଇ ପରିବାରବର୍ଗ ଆଜି ଯେଉଁ କାନ୍ଦ ବୋବାଣରେ ଆଜି କମ୍ପି ଉଠୁଛି ନନ୍ଦପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର। ନନ୍ଦପୁରରୁ କ୍ୟାମେରା ପର୍ସନ ବିଜୟ ପାତ୍ରଙ୍କ ସହ ତ୍ରିନାଥ ଖରାଙ୍କ ରିପୋର୍ଟ, ୱେବ୍ 24।